ପଶୁପତି କରୁଛି ବିନତି, ତାରେ ପ୍ରଭୁ ଦୟା କର। ଚକାପଦ ଘର ଜାତିରେ ଶବର, ଚକାପଦ ଘର ଜାତିରେ ଶବର, ମୁଁ ଅଟେ ଚନ୍ଦ୍ର କୁମାର ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଏକାମ୍ରକୁ ଯିବି ଆଜ୍ଞା କର ହେ ପ୍ରଭୁ ନୀଳକଣ୍ଠେଶ୍ୱର। ଶବର କୁଳରେ ହୋଇଲି ଜନମ, ପକ୍ଷୀ ଧରିବା ବୃତ୍ତି ହେ। ନିକୁଞ୍ଜ କାନନ ହେଲା ପକ୍ଷୀ ଶୂନ୍ୟ, ନିକୁଞ୍ଜ କାନନ ହେଲା ପକ୍ଷୀ ଶୂନ୍ୟ, ବଞ୍ଚିବି କହ କେମିତି ହେ, ଯେବେ ହୋଇ ତସ ତସ, ଅଛି ଦିଅ ଯମ ଫାଶ ହେ, ଯେବେ ହୋଇ ତସ ତସ। ଏକାମ୍ରକୁ ଯେବେ ଯିବୁ ମୋ ପ୍ରିୟ ପାଞ୍ଚ ପକ୍ଷୀ ନ ଆଣିବୁ ମୟୂର ପିକ କୋଳର ପସାରି ପୁଣି ସୁଖ ମୟୂର। ଶୁଣନ୍ତୁ ଚଢ଼ିଆ, ଏକାମ୍ରେ ଯିବାକୁ ଯଦି ମାଗିନେବୁ ବର, ମୋର ପ୍ରିୟ ପାଞ୍ଚ ପକ୍ଷୀ ନବଦ୍ୱୀପକୁ କେବେ ଯଦି କରୁ ବ୍ୟତିକ୍ରମ, ଉପଯୁକ୍ତ ଦଣ୍ଡ ତୁହି ପାଇବୁ ଅବଶ୍ୟ। କିନ୍ତୁ ଚଢ଼ିଆ, ଯମଫାଶ ନ କରିବି ଦେଇ।
ନିଜ ପୁତ୍ର ଭାବି ଚଢ଼େଇକୁ ପକ୍ଷୀରାଜ ମାଂସ ପ୍ରଦାନ କରନ୍ତୁ।
ପାର୍ବତୀଙ୍କ କଥା ହର ଭାଙ୍ଗି ନ ପାରିଲେ, ପକ୍ଷୀ ମର ଫାଶ ଦେବି, ପକ୍ଷୀ ମର ଫାଶ ଦେବି, ବୋଲିଣ।
ତୁମ ପକ୍ଷୀ ମରା ଫାଶ ଚଢ଼େଇବାକୁ ଦିଅ।
ଫାଶ ଦେଲେ ତାର
ସୁରବର।
ଫାଶ ଗ୍ରହଣ କରନ୍ତୁ ପ୍ରଭୁ।
ନେ ଚଢ଼େୟା, ମନେ ରଖୁଥିବୁ ସଦା ମୋହର ଆଦେଶ। ଆସ ଗୌରୀ।
ଆସ ଆସ ରେ ମୋର ନବନାଗରୀ, ଆସ ଆସ ରେ। ଆସ ମୋର ଚମ୍ପା ବରନା, ଶୁଭ ବେଳା।